କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସରକାରୀ କାର୍ଯ୍ୟକ୍ରମ ଉପରେ ଆଲୋଚନା, ରାଜ୍ୟରେ ଦଳୀୟ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ପୁଣି ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। କହିଲେ, ଓଡ଼ିଆ ଅସ୍ମିତା ବିଜେଡି ପରାଜୟର କାରଣ। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ବିଜେଡି ଇତିହାସ ଜାଣିନଥିବା ନେତା ଏବେ ପଦବୀରେ। ପୁଣି ଉଠିଲା ବିଜେଡିରେ ବାହ୍ୟ ଶକ୍ତି ପ୍ରସଙ୍ଗ। ଶଶି ବେହେରା କହିଲେ, ବାହ୍ୟ ଶକ୍ତିକୁ କରାଯିବନି ଆଦୌ ବରଦାସ୍ତ। ସ୍ୱର ମିଳାଇଲେ ଅଂଶୁମାନ। ଆୟୁବ ଖାନ ଉଠାଇଲେ ସମୁଦ୍ର ମନ୍ଥନ କଥା। ଅରୁଣଙ୍କ ପ୍ରତିକ୍ରିୟା, ନବୀନଙ୍କ ନେତୃତ୍ୱରେ ଆହୁରି ସଶକ୍ତ ହେବ ଦଳ। ବିଜେଡିରେ ବଢୁଛି କଳି, ହୋଟେଲରେ ଏକାଠି ହେଲେ ବରିଷ୍ଠ ଓ କନିଷ୍ଠ। ପ୍ରତାପଙ୍କ ଘରେ ଛାମୁଆ ନେତାଙ୍କର ବୈଠକ। ସେପଟେ ୱାକ୍ଫ ବିଲ୍ ପ୍ରସଙ୍ଗରେ ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ 7 ଯୁବ ନେତା, କଲେ ସମୀକ୍ଷା ପୂର୍ବକ କାର୍ଯ୍ୟାନୁଷ୍ଠାନ ଦାବି। କମିଲା ରେପୋ ରେଟ୍, 0.25 ବେସିସ୍ ପଏଣ୍ଟ କମାଇଲା ଆରବିଆଇ। ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା, 6.25ରୁ 6%କୁ କମିଲା ରେପୋ ରେଟ୍। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ୱାକଫ ଝଡ଼ ପରେ ଏବେ ବିଜେଡିର କଳି ତେଜୁଛି। ବିଜେଡିରେ ଲଗାତାର ବୈଠକ ପରେ ବୈଠକ ଚାଲିଛି। ଜଣଙ୍କ ପରେ ଜଣେ ନେତା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା, ଭିନ୍ନ ଭିନ୍ନ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଆଜି ଭୁବନେଶ୍ୱର ଏକ ହୋଟେଲରେ ବରିଷ୍ଠ ନେତାମାନଙ୍କର ଗୋଟିଏ ବୈଠକ ବସିଛି। ସେପଟେ ସମାନ୍ତରାଳ ଭାବରେ ପ୍ରତାପ ଦେବଙ୍କ ଘରେ ମଧ୍ୟ ଏକାଠି ହୋଇଛନ୍ତି କିଛି ନେତା। ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ, ଦେବୀ ମିଶ୍ର, ବବି ଦାସ ମଧ୍ୟ ଏମାନେ ପ୍ରତାପ ଦେବଙ୍କ ବାସଭବନରେ ଆଜି ଏକ ବୈଠକ କରିଛନ୍ତି। ତେବେ ସେପଟେ ଯୁବ ନେତାଙ୍କୁ ନେଇ ଆଉ ଏକ ଗୋଷ୍ଠୀ ମଧ୍ୟ ଏକାଠି ହୋଇଛନ୍ତି। ସନ୍ଧ୍ୟାରେ ନବୀନଙ୍କୁ ଯୁବ ନେତା ଭେଟି ପାରନ୍ତି, ଏଭଳି ଏକ ସୂଚନା ମଧ୍ୟ ମିଳୁଛି। ଆଜି ପ୍ରଥମେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଇନଫୋସିଟି ଅଞ୍ଚଳରେ ଥିବା ଏକ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବିଜେଡିର ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। ସେମାନଙ୍କ ଭିତରେ ଭୂପିନ୍ଦର ସିଂ ଥିଲେ, ସେମାନଙ୍କ ଭିତରେ ଅଶୋକ ପଣ୍ଡା ଥିଲେ ଏବଂ ଶଶିଭୂଷଣ ବେହେରା ଥିଲେ। ଏଭଳି ଅନେକ ନେତା ଥିଲେ ଯେଉଁମାନେ କି ଆଜି କ୍ରିଷ୍ଟାଲ କ୍ରାଉନରେ ଏକାଠି ହୋଇଥିଲେ ଏବଂ ସେମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିଥିଲେ। ଆସିବା ପରେ ସେମାନେ ଏ ପ୍ରତିକ୍ରିୟା ଦେଇଥିଲେ କି ଏକାଠି ହୋଇ ବିଜେଡିକୁ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେବାକୁ ଦିଆଯିବ ନାହିଁ। ଏ ପ୍ରତିକ୍ରିୟା ଆଜି ସମସ୍ତେ ଦେଇଥିଲେ ଯେଉଁ ନେତାମାନେ କ୍ରିଷ୍ଟାଲ କ୍ରାଉନ ହୋଟେଲରେ ଏକାଠି ହୋଇଥିଲେ, ବୈଠକରେ ସାମିଲ ହୋଇଥିଲେ। ତେବେ ବୈଠକରେ ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା, ଅନଙ୍ଗ ଉଦୟ ସିଂଦେବ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ବୈଠକ ଚାଲିଥିବା ବେଳେ ହୋଟେଲ ଭିତରକୁ ବାହାର ଲୋକଙ୍କୁ ବାରଣ କରାଯାଇଥିଲା। ରୁଦ୍ଧ ଦ୍ୱାରା ବୈଠକ ହୋଇଥିଲା। ତେବେ ବୈଠକ ପରେ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ନେତାମାନେ। ନବୀନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କଲେ ଛଡ଼ାଯିବ ନାହିଁ ବୋଲି ଶଶିଭୂଷଣ ବେହେରା କହିଛନ୍ତି। ଗୋଟେ ପଟେ ବିଜେଡିର ବରିଷ୍ଠ ନେତା ଗୋଟେ ହୋଟେଲରେ ମେଳି କରିଥିବା ବେଳେ ଅନ୍ୟପଟେ ଆଉ ଗୋଟେ ଗୋଷ୍ଠୀ ପ୍ରତାପ ଦେବଙ୍କ ବାସଭବନରେ ଏକାଠି ହୋଇଛନ୍ତି। ପ୍ରତାପ ଦେବଙ୍କ ବାସଭବନରେ ଏହି ସବୁ ନେତାମାନେ ଏକାଠି ହୋଇଥିଲେ। ସେମାନେ ମଧ୍ୟ ସମାନ୍ତରାଳ ଭାବରେ ଆଉ ଏକ ବୈଠକ କରିଥିଲେ। ସେମାନଙ୍କ ଭିତରେ ସଞ୍ଜୟ ଦାସ ବର୍ମା ରହିଥିଲେ, ଅତନୁ ସବ୍ୟସାଚୀ ନାୟକ ରହିଥିଲେ, ଅରୁଣ ସାହୁ ରହିଥିଲେ, ଦେବୀ ମିଶ୍ର ରହିଥିଲେ, ପ୍ରଣବ ପ୍ରକାଶ ଦାସ ରହିଥିଲେ। ଇଏ 5 ନେତା, ଇଏ ବରିଷ୍ଠ ନେତାମାନେ ପ୍ରତାପ ଦେବଙ୍କ ବାସଭବନରେ ଏକାଠି ହୋଇଥିଲେ ଏବଂ ଦଳ ଭିତରେ ଯେଉଁ ଫାଟ ସୃଷ୍ଟି ହୋଇଛି ତାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏ ବୈଠକରେ କ'ଣ ଆଲୋଚନା କରାଯାଇଛି, ଆପଣ ଲଗାତାର ଭାବରେ ଖବର ଉପରେ ନଜର ରଖିଥିବେ, ଲଗାତାର ଭାବରେ ଖବର ବାବଦରେ ଅପଡେଟ୍ ମଧ୍ୟ ଥିବେ। କିନ୍ତୁ ବିଜେଡି ଭିତରେ ଯାହା ସବୁ ବର୍ତ୍ତମାନ ଚାଲିଛି ତାହା କିଛି ଠିକ୍ ଚାଲିନାହିଁ ଏବଂ ଯେଉଁଥିପାଇଁ ଏଭଳି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମେଳି କରି ଦଳର ନେତାମାନେ ବୈଠକ କରୁଛନ୍ତି। ସମସ୍ତଙ୍କର ସେ ଗୋଟିଏ କଥା, ବିଜେଡିକୁ ଭାଙ୍ଗିବାକୁ ଦିଆଯିବ ନାହିଁ ଏବଂ ଯେଉଁ ବାହ୍ୟ ଶକ୍ତି ବିଜେଡିରେ ବିଶୃଙ୍ଖଳା ତିଆରି କରିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ ଛଡ଼ାଯିବ ନାହିଁ। ଏଭଳି ପ୍ରତିକ୍ରିୟା ଯେତେବେଳେ ଆସୁଛି, ରାଜନୈତିକ ସମୀକ୍ଷକମାନେ ପୁଣି ଥରେ ସେଇ ଦିଗକୁ ଇସାରା କରୁଛନ୍ତି। ବିଜେଡି ଭିତରେ ଗୋଟେ ବଡ଼ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି, ବଡ଼ ବିବାଦ ଦେଖାଦେଇଛି। ଏ ବିବାଦ ହୁଏତ ଦଳର ଭବିଷ୍ୟତ ପାଇଁ ବିପଦ ଆଣିଦେଇପାରେ। ସେଇଥିପାଇଁ ସମସ୍ତେ ଏବେ ଏକାଠି ହେଉଛନ୍ତି ଭିନ୍ନ ଭିନ୍ନ ସମର୍ଥକମାନଙ୍କୁ ନେଇକି ନିଜ ନିଜ ବିଚାରଧାରାରେ ସମସ୍ତେ ଏକାଠି ହୋଇ ବୈଠକ କରୁଛନ୍ତି। ଇଏ ଭିନ୍ନ ବିଚାରଧାରାର ବୈଠକ ବୋଲି କୁହାଯାଇପାରେ। ନଚେତ ଦଳର ବରିଷ୍ଠ ନେତାମାନେ ଯଦି ଦଳର ଭବିଷ୍ୟତକୁ ନେଇ ଚିନ୍ତିତ, ତାହେଲେ ଏକାଠି ବୈଠକ କରିବା କଥା, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେଣୁ ଭିନ୍ନ ଭିନ୍ନ ବିଚାରଧାରାର ଯେଉଁ ନେତାମାନେ ଅଲଗା ଅଲଗା ଜାଗାରେ ମେଳି କରିଛନ୍ତି, ଅଲଗା ଅଲଗା ଜାଗାରେ ବୈଠକ କରିଛନ୍ତି, ସେମାନେ କ'ଣ ଚିନ୍ତା କରୁଛନ୍ତି, କାହା ସପକ୍ଷରେ ଯିବାକୁ ସେମାନେ ଚାହୁଁଛନ୍ତି? ଯଦିଓ ସମସ୍ତଙ୍କର ସେ ଗୋଟିଏ କଥା, ବିଜେଡିରେ କିଛି ବିଶୃଙ୍ଖଳା ନାହିଁ ଏବଂ ଯାହା ବିବାଦ ଅଛି ତାର ସମାଧାନ ହେବ ଏବଂ ଦଳ ଏକ ହୋଇ ରହିଛି, ଆଗକୁ ଦଳ ଆହୁରି ସଶକ୍ତ ହେବ। କିନ୍ତୁ ଇଏ ଆକ୍ସନ ପରେ ଯେଉଁ ରିଆକ୍ସନ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ ବୈଠକ କରୁଛନ୍ତି, ଇଏ ତ ଥିଲା ବରିଷ୍ଠମାନଙ୍କର କଥା। ସେପଟେ ଗତକାଲିର ଯଦି ଚିତ୍ର, ଗତକାଲିର ଘଟଣା ଯଦି ଆପଣ ଦେଖିଥିବେ, ତାହେଲେ ଅଂଶୁମାନ ମହାନ୍ତିଙ୍କ ଘରେ ମଧ୍ୟ ବିଜେଡିର କିଛି ଯୁବ ନେତାମାନେ ଏକାଠି ହୋଇଥିଲେ। ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ଏମାନେ ସମସ୍ତେ ଅଂଶୁମାନ ମହାନ୍ତିଙ୍କ ଘରେ ଏକାଠି ହୋଇଥିଲେ। ସେମାନଙ୍କର ମଧ୍ୟ ଭିନ୍ନ ମତ ରହୁଛି, ସେମାନେ ମଧ୍ୟ ଗୋଟିଏ ପକ୍ଷକୁ ସମର୍ଥନ କରୁଛନ୍ତି ଏବଂ ବିଜେଡିର ଭବିଷ୍ୟତକୁ ନେଇକି ଚିନ୍ତିତ ଥିବା ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ତ ଆଜି ସନ୍ଧ୍ୟାରେ ଯୁବ ନେତାମାନେ ନବୀନ ନିବାସକୁ ଯାଇପାରନ୍ତି, ଯାହା କୁହାଯାଉଛି କି ଦଳର ସୁପ୍ରିମୋଙ୍କ ସହିତ ଇଏ ପୁରା ପରିସ୍ଥିତି ବାବଦରେ, ପୁରା ଘଟଣା ବାବଦରେ କିଛି ଆଲୋଚନା କରିପାରନ୍ତି, ସେମାନେ କିଛି ଅପିଲ କରିପାରନ୍ତି ଦଳୀୟ ସଭାପତିଙ୍କୁ, ଦଳ ଭିତରେ କେମିତି ଶୃଙ୍ଖଳା ପୁଣି ଥରେ ଫେରି ଆସିବ। ବାସ୍ତବରେ ସେ ସମୟକୁ ଅପେକ୍ଷା ରହିଛି। ଆମ ସହିତ ସୁମନ୍ତ ସୁନ୍ଦରାୟ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଚାରିଆଡ଼େ ଭିନ୍ନ ଭିନ୍ନ ମେଳି ଚାଲିଛି, ବୈଠକ ଚାଲିଛି, ଅଲଗା ଅଲଗା ନେତାମାନେ ପୃଥକ ପୃଥକ ଭାବରେ ବୈଠକ କରୁଛନ୍ତି। ତାର ଭିତରେ ଆଜି ବିଜେଡିର ଯୁବ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଦଳର ସଭାପତିଙ୍କୁ ଭେଟି କଣ ସେମାନେ ନିବେଦନ କରିବେ, କଣ ଅପିଲ କରିବେ?
କଥା ହେଉଛି ଯେ ଯେତେବେଳେ ବିଜେଡିରେ ବିଭିନ୍ନ ପ୍ରକାର ବୈଠକ ଚାଲିଛି, ଛାତ୍ର ସେପଟେ ବରିଷ୍ଠ, ଏପଟେ ମିଡିଲ ଲିଷ୍ଟ ଲିଡର, ତେଣୁ ତାର ଭିତରେ ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କେମିତି ଯେ ଏଠି ଛାତ୍ର ନେତାମାନେ ଏକାଠି ହେଇଛନ୍ତି, ତେଣୁ ଯେଉଁମାନେ ଭୁବନେଶ୍ୱରରେ କାମ କରୁଛନ୍ତି। ତେଣୁ ପ୍ରକୃତରେ ଏମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ପ୍ରକୃତରେ ଯେଉଁ ନେତାମାନେ ଏକାଠି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଯେ ଆଜି କ'ଣ ପାଇଁ ଆପଣ ଏଠି ଏକାଠି ହେଇଛନ୍ତି?
ଆମେ ଆଜ୍ଞା ଆମେ କୋଉ ବଡ ପୋଷ୍ଟରେ ନାହୁଁ କି ଆମେ ଦଳରେ କୋଉ କାର୍ଯ୍ୟରେ ନାହୁଁ, କିନ୍ତୁ ଆମେ ଆଜ୍ଞା ନବୀନ ବାବୁଙ୍କୁ ବହୁତ ଭଲ ପାଉ, ଆମେ ବିଜୁ ଜନତା ଦଳକୁ ବହୁତ ଭଲ ପାଉ। କିନ୍ତୁ ଆଜି ଆଜ୍ଞା ବାହାରେ ଯେତେବେଳେ ଆମ କର୍ମକର୍ତ୍ତା ଅଛନ୍ତି, ଆମ ସାଙ୍ଗମାନେ ଅଛନ୍ତି, ଆଜି କହୁଛନ୍ତି ଏ ଦଳ କେବଳ ପାଣ୍ଡିଆନ ସାର୍ଙ୍କ ସକାଶୁ ବୁଡି ଯାଉଛି, ପାଣ୍ଡିଆନ ସାର୍ ଯଦି ରହିବେ ବିଜୁ ଜନତା ଦଳ ରହିବନି ଆଜ୍ଞା। ତ ଆମେ ଚାହୁଁଛୁ ଏ ଦଳ ରହୁ।
କି କଥା କିଏ କହୁଛି, କାହାକୁ କହୁଛି?
ବହୁତ ମାର୍କେଟରେ ଆଜ୍ଞା ଆଲୋଚନା ହଉଛି, ପାଣ୍ଡିଆନ ସାର୍ ଯଦି ବିଜୁ ଜନତା ଦଳ, ଆମେ ଚାହୁଁଛୁ ପାଣ୍ଡିଆନ ସାର୍ ନ ସାମ୍ନାକୁ ନ ଆସି ସେ ପଛରେ କଣ କରୁଛନ୍ତି କରନ୍ତୁ, କିନ୍ତୁ ସାମ୍ନାରେ ଯେମିତି ଆମେ ପିଲାବେଳୁ ଆମେ ଜନ୍ମରୁ ଆଜ୍ଞା ଦେଖିଛୁ ନବୀନ ବାବୁ, ବିଜୁ ବାବୁ ହଉଛନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ଜାଣିଛୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ନବୀନ ବାବୁଙ୍କ ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ନବୀନ ବାବୁଙ୍କୁ ଗୁହାରି କରୁଛୁ, ସାର୍ ଆପଣ ସେଇ ଯୋଉ ପାଣ୍ଡିଆନ ସାର୍ ଅଛନ୍ତି, ଆମେ ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଯେ ଦଳ ବିରୋଧରେ ଯୋଉ ଜିନିଷ ବାହାରେ ଲୋକ କହୁଛନ୍ତି ପାଣ୍ଡିଆନ ସାର୍ ଏ ଦଳକୁ ବର୍ବାଦ କରିଦେଲେ, ଦଳ ବିରୁଦ୍ଧରେ ଗଲେ, ଇଏ କଲେ, ସେ ଯୋଉ ଜିନିଷ ଆମେ ଚାହୁଁଛୁ, ଠାକୁରଙ୍କୁ ଡାକୁଛୁ କି ନବୀନ ବାବୁ ସେ ଲୋକଟାକୁ ଛାଡ଼ି ଦିଅନ୍ତୁ, ଏ ଦଳକୁ ନେଇକି ଆଗକୁ ଯାଆନ୍ତୁ। ବିଜୁ ଜନତା ଦଳର ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉ କର୍ମୀ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଗକୁ ଯାଆନ୍ତୁ। କେବଳ ନବୀନ ବାବୁଙ୍କୁ ଧରିକି, ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ ନ ଯାଆନ୍ତୁ। ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ ଗଲେ।
ଛାତ୍ର ବିଜେଡିରେ ଆପଣ ଛାତ୍ର ବିଜେଡିରେ କ'ଣ?
ମୁଁ ଆଜ୍ଞା ଗୋଟେ ଛୋଟିଆ ନା ଛାତ୍ରରେ ଅଛି ନା ବିଜୁ ଜନତା ଦଳର କର୍ମୀ ହିସାବରେ ବିଜୁ ଜନତା ଦଳକୁ ସପୋର୍ଟ କରୁଛି ଆଜ୍ଞା। ମୁଁ କୋଉ ଛାତ୍ରରେ
ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏ ଯୋଉ ବର୍ତ୍ତମାନ ଚାଲିଛି ବିଜେଡିରେ ଦ୍ୱନ୍ଦ୍ୱ, ଏକୁ ନେଇକି ଆପଣମାନେ ସବୁ ଯୋଉ ଏକାଠି ହେଇଛନ୍ତି, ଏହା କେତେ ଇମ୍ପାକ୍ଟ ପକେଇବ? ଆପଣ ଭେଟିବେ ନବୀନ ପଟ୍ଟନାୟକଙ୍କୁ, ଭେଟିବେ, ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଆମେ ଭେଟିବାକୁ ଚାହିଁବୁ, କିନ୍ତୁ ଆମେ ସର୍ବପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ, ଗ୍ରହଣୀୟତା ବୋଲି ଗୋଟେ ଶବ୍ଦ ଅଛି। ଯଦି ଓଡ଼ିଶା କାହାକୁ କୌଣସି ବ୍ୟକ୍ତି ବିଶେଷକୁ ଗ୍ରହଣ କରୁନାହିଁ, ତାହେଲେ ସେ ବ୍ୟକ୍ତିର କାମ କଣ ଆମ ଉତ୍କଳ ଭୂମିରେ? ଯଦି ଉତ୍କଳ ଭୂମି କାହାକୁ ଆକ୍ସେପ୍ଟ କରୁନି, ସେ ଲୋକ କାହିଁକି ଯାଉନାହିଁ? ଆପଣମାନେ ଦେଖିବେ, ନବୀନ ବାବୁ ଦୁଇ ଦୁଇଟା ସ୍ଥାନରେ ଠିଆ ହେଲେ, କିନ୍ତୁ ଗୋଟେ ସ୍ଥାନରେ ଜିତିଲେ, ଆଉ ଗୋଟେ ସ୍ଥାନରୁ ହାରିଲେ। କାହା ପାଇଁ ହାରିଲେ? କିଏ ସେ ବ୍ୟକ୍ତି ଯିଏ ବିଜୁ ଜନତା ଦଳକୁ ଟେକଓଭର କରିବା ପାଇଁ ଚାହୁଁଥିଲା, ଯାହାଫଳରେ ନବୀନ ବାବୁ ହାରିଲେ? ଗୋଟେ ଏଜେନ୍ସି ବୁଲି ବୁଲିକି ଫଟୋ ମାରୁଥିଲା, ସେଥିରେ ପାଣ୍ଡିଆନ ବାବୁ ରହିବେ। ଧରି ନିଅନ୍ତୁ ଆମେ ଯଦି ଏକାମ୍ରରେ ଅଛୁ, ତାହେଲେ ଏକାମ୍ରର ନେତା କଣ ଆଜ୍ଞା ଘାସ କାଟିବାକୁ ଯାଇଥିଲେ କି ଆଜ୍ଞା ତାଙ୍କ ଫଟୋ ରହିବନି, ପାଣ୍ଡିଆନଙ୍କ ଫଟୋ ରହିବ? ଏ କଥା ଓଡ଼ିଶାବାସୀ ଗ୍ରହଣ କରିପାରିଲେ ନାହିଁ। ଯଦି ଆପଣ କେନ୍ଦ୍ରାପଡ଼ା ଯିବା, ତାହେଲେ କେନ୍ଦ୍ରାପଡ଼ାରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଜଣେ ଲିଡର ଲଢୁଥିଲେ, ତାଙ୍କ ଫଟୋ ରହିବନି, କିନ୍ତୁ ଆଜ୍ଞା ପାଣ୍ଡିଆନଙ୍କ ଫଟୋ ରହିବ। ସେଇଟା ଆଜ୍ଞା ହେଇପାରିବ ନାହିଁ।
ତେବେ ଏହାକୁ ନେଇକି ମଧ୍ୟ ଧୀରେ ଧୀରେ ପ୍ରତିବାଦ ହେଉଛି। ଆମେ ଜାଣିବା ପାଇଁ ଚାହିଁବୁ ଏବଂ ଆଉ ମଧ୍ୟ ଅଛନ୍ତି ଯେଉଁମାନେ ନେତା, ଛାତ୍ର ବିଜେଡିର ନେତା ଅଛନ୍ତି, ଟିକେ ପରିଚୟ ଦେବେ ଆପଣ। ଆପଣ କ'ଣ ଅଛନ୍ତି ଏବଂ
Shiva Prasad Das, state secretary, ex secretary କୁହନ୍ତୁ।
ଆଚ୍ଛା, ଟିକେ ଆପଣ କହିବେ କି ଯେ ଆପଣ ଏଠି ଯୋଉ ଆସି ପହଞ୍ଚିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ, କିଛି ଆଲୋଚନା କରିବେ?
ନବୀନ ପଟ୍ଟନାୟକ ଆମ ନେତା, ଜନମାନସ ନେତା, 4.5 କୋଟି ଓଡ଼ିଆର।
ଆଜି ଭେଟିବେ?
ଆଜି ଭେଟିବୁନି ଆମେ, ଏଇଥିପାଇଁ ଆପଣଙ୍କୁ ଆଇଛୁ ଯେ ଆମେ ଜଣେ ଯୁବ ଛାତ୍ର ନବୀନ ପଟ୍ଟନାୟକ ଆଜି ଅଛନ୍ତି, କାଲି ଅଛନ୍ତି, ଭବିଷ୍ୟତରେ ରହିବେ, ସେଥିପାଇଁ ଆମେ ଆଇଛୁ।
କ'ଣ ରହିବେ?
ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସହିତ ଅଛୁ, କାଲି ବି ରହିବୁ, ଭବିଷ୍ୟତରେ ରହିବୁ।
ଆଚ୍ଛା, ତେଣୁ ଆପଣ ଗୋଟିଏ ନାରା ଦଉଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରାଟି।
ଏଠି ଛାତ୍ର ପିଢ଼ି ଦେବେନି। ଛାତ୍ର ପିଢ଼ି କଥା ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଆମ ନେତା, 29 ସରକାର କରିବୁ, ସାରା ଓଡ଼ିଶା ଦେଖିବ, ସାରା ଷ୍ଟେଟ୍ ସବୁ ଦେଖିବେ।
ଆଚ୍ଛା, ତେବେ ଏହାରି ଭିତରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ଛାତ୍ର ବିଜେଡିର ଏବଂ ଯୁବ ବିଜେଡିର କିଛି ନେତା ଏଠି ଏକାଠି ହେଇଛନ୍ତି, ଆମେ ଆପଣଙ୍କୁ ସବୁଠୁ ଯେଉଁମାନେ ଏଠି ପ୍ରତିକ୍ରିୟା ରଖୁଛନ୍ତି, ତେଣୁ ସେମାନେ କାମ କରୁଛନ୍ତି ଛାତ୍ର ବିଜେଡିରେ, ତେଣୁ ତାଙ୍କର ମଧ୍ୟ ଆମେ ଆହୁରି ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ଏଠିକି ଆସିଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି କି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢୁ ଏବଂ ଆଗକୁ ସଂଗଠିତ ହେଉ, ତେଣୁ ସେଥିନେଇ ଆଜି ଏମାନେ ଏଠି ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ତେଣୁ ଯେଉଁମାନେ ଏଠି ଅଛନ୍ତି ଛାତ୍ର ନେତା, ତେଣୁ ସେମାନଙ୍କର କହିବା କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢିବ ଏବଂ ଆଗକୁ ଗ୍ରୋ କରିବ। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଏଠି ସମସ୍ତେ ଏକାଠି ହେଇଛନ୍ତି ଯେ କ'ଣ ବର୍ତ୍ତମାନ ରହିଛି, ଆପଣ ଭେଟିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଲୋଚନା କରିବେ?
ଭେଟିବା ଦେଲେ ଭେଟ କରିବୁ।
ଆଜି କଣ ପାଇଁ ଏକାଠି ହେଲେ? ଆଜି କଣ ପାଇଁ ଏକାଠି?
ଭେଟି ଦଉନାହାନ୍ତି, ଭେଟ କହୁନାହାନ୍ତି।
ତେବେ ଯଦି ଆମେ କହିପାରିବା, ଆପଣ ନିଜେ କହୁଥିଲେ ବିଜେ ଛାତ୍ର ବିଜେଡିର ପୋଷ୍ଟ ପୋଜିସନରେ ଥିଲେ, କଣ କଣ ଥିଲେ ଆପଣ?
ମୁଁ ଅଛି ଆମର ଭୁବନେଶ୍ୱର ଜେନେରାଲ ସେକ୍ରେଟାରୀ ଛାତ୍ର।
ଆଜି କଣ ଟିକେ ଆସିଥିଲେ କଣ ପାଇଁ?
ଆମେ ଆସିଥିଲୁ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ। ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ଯେ ପୁଣି 2029ରେ ଆମେ ପୁଣି ସରକାର ଆଣିବାକୁ ନବୀନ ପଟ୍ଟନାୟକଙ୍କୁ।
ଆଚ୍ଛା, ଆପଣ ଭେଟି ଏଯାଏଁ ଭେଟି ନାହାନ୍ତି?
ଆମେ ଆଜ୍ଞା ଏବେ ଏଇନେ ଭେଟିବାକୁ ଯିବୁ ନବୀନ ପଟ୍ଟନାୟକ।
କାହା ନେତୃତ୍ୱରେ ଆପଣ ଆସିଛନ୍ତି?
ଆମେ ଆଜ୍ଞା ଛାତ୍ର ବିଜୁ ଜନତା ଦଳର ଗୋଟେ ସଦସ୍ୟ ଭାବେ ସବୁ ପିଲା ଆସିଲୁ।
ଭେଟି କଣ କହିବେ?
ଆମେ ଚାହିଁବୁ ଆଜ୍ଞା, ଆପଣ ଯୋଉ ପଛରେ ଆପଣଙ୍କର ଲୋକ ଅଛନ୍ତି, ସେ ଲୋକଙ୍କୁ ସାଇଡ୍ କରି ଆପଣ କେମିତି ଆଗକୁ ଆସିକି 2029ରେ ପୁଣି ନିର୍ବାଚନ ଲଢ଼ିକି ସରକାର କରନ୍ତୁ।
ଆପଣ ପାଣ୍ଡିଆନ କଥା କହୁଥିଲେ?
ଆଜ୍ଞା, ପାଣ୍ଡିଆନ ବାବୁ ଯୋଉ କରୁଛନ୍ତି ପଛପଟେ ରହିକି, ସନ୍ନ୍ୟାସୀ ନେଇଯାଇଥିଲେ କହିଲେ, ସନ୍ନ୍ୟାସୀ ନେଇନାହାନ୍ତି। ସେ ଆପଣଙ୍କୁ କହିକି
ଆଚ୍ଛା, କୁହନ୍ତୁ।
ଆପଣଙ୍କୁ ଇଲେକ୍ସନ ପୂର୍ବରୁ କହିଥିଲେ, ଏବେ କହିଦିଅନ୍ତୁ ଲୋକଙ୍କ ସାମ୍ନାରେ। ଆମକୁ ଯୋଉ ମାର୍କେଟର ଲୋକ ଗୁରା ସବୁ କହୁଛନ୍ତି ପାଣ୍ଡିଆନଙ୍କ ବିଷୟରେ, ଆମେ ସେଗୁଡ଼ା ନବୀନ ପଟ୍ଟନାୟକଙ୍କ ବିଷୟରେ ସହିପାରୁନୁ। ପାଣ୍ଡିଆନ ବାବୁ ଇଏ କରୁଛନ୍ତି, ଆମର ଦଳ ଚଲାଉଛନ୍ତି, ତାମିଲ ଶାସନ କରୁଛନ୍ତି, ସେଗୁଡ଼ା ଆମେ କହିବାକୁ କହିଥିଲୁ।
ଲୋକ ଆପଣଙ୍କୁ କହୁଛନ୍ତି?
ଆଜ୍ଞା, ଫିଲ୍ଡରେ।
ଆପଣ ତାହେଲେ କଣ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛୁ ପାଣ୍ଡିଆନ ବାବୁ ଏଇଠୁ ସାଇଡ୍ ହେଇଯାଇକି ନବୀନ ପଟ୍ଟନାୟକ ଆମର ଆଗକୁ ଆସିକି ଆଜ୍ଞା ସରକାର ଗଠନ କରନ୍ତୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯଦି ଏଠି ଏମାନେ
ସୁମନ୍ତ, ୟାର ଭିତରେ ଆଉ କିଛି ସୂଚନା ମିଳିପାରୁଛି କି ଯେତେବେଳେ ଆଜି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବୈଠକ ବସିଛି, ନେତାମାନେ ଏକାଠି ହେଉଛନ୍ତି, ସେଠି କିଛି ଯୁବ ନେତା ଯେଉଁମାନେ ବିଧାୟକ ଅଛନ୍ତି ଏବଂ ବିଜେଡିର ଯୁବ ନେତାମାନେ, ସେମାନେ ଆଜି ନବୀନ ନିବାସକୁ ଯିବେ କି ଏବଂ କୋଉ ପ୍ରସଙ୍ଗରେ ଆଲୋଚନା କରିବେ, କ'ଣ ଅପିଲ କରିବେ, ଏ ବାବଦରେ ମଧ୍ୟ କିଛି ସୂଚନା ମିଳିପାରୁଛି କି ସୁମନ୍ତ?
ଦୁଇଟି କଥା ଯେ ସ୍ପଷ୍ଟ ଭାବରେ ଯେ ବିଜେଡି କେମିତି ଆଗକୁ ସଂଗଠନ ସୁଦୃଢ଼ ହେବ ଏବଂ ଯେଉଁମାନେ ଛାତ୍ର ଯୁବ ବିଜେଡିରେ କାମ କରୁଥିଲେ, ଯଦିଓ ଡେମୋଲିସ୍ ହେଇଯାଇଛି ବା ଛାତ୍ର ବିଜେଡି ଏବଂ ଯୁବ ବିଜେଡି ସଂଗଠନକୁ ଭାଙ୍ଗି ଦିଆଯାଇଛି, ତେଣୁ ଏମାନଙ୍କର କହିବା କଥା ହେଉଛି ଯେ ଯେତେବେଳେ ଏମାନେ ଫିଲ୍ଡ ଯାଉଛନ୍ତି, ଗ୍ରାସ ରୁଟ୍ରେ ଗୋଟେ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନ ଯେ ଦଳକୁ ଚଳାଉଛନ୍ତି। ତେଣୁ ଯାହାକୁ ନେଇକରି ଏମାନଙ୍କର କହିବା କଥା ହେଉଛି ଯେ ପାଣ୍ଡିଆନ ସାଇଟ୍ ହେଇଯାଆନ୍ତୁ। ତେଣୁ ଏମାନେ ଗ୍ରାସ ରୁଟ୍ରେ କୋଶ୍ଚିନ୍ ମଧ୍ୟ ଯୋଉ ଆରାଇଜ ହେଉଛି ଯେ ଭିକେ ପାଣ୍ଡିଆନ ଦଳ ଚଳାଉଛନ୍ତି, ଏକୁ ନେଇ ଅଡୁଆରେ ପଡୁଛନ୍ତି ଏମାନେ। ଅର୍ଥାତ୍ ଏହି ପ୍ରଶ୍ନ ଉପରୁ ଟିକେ ପରଦା ହଟେଇବା ପାଇଁ
କିଏ ପାଣ୍ଡିଆନ ସାର୍ଙ୍କୁ ସମର୍ଥନ ଦଉଥିଲେ? କିଏ କହିଲା? ଏଇଟା କେବଳ ମିଡିଆ ବାଲା ଭାଇମାନେ ଭାବୁଥିଲେ ବୋଧେ।
ଏଇ ଯୋଉ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଅଛି।
ନାଇଁ, ପାଣ୍ଡିଆନ ସାର୍ଙ୍କୁ କେହି ତ କେବେ କହିନାହାନ୍ତି ପାଣ୍ଡିଆନ ସାର୍ ରହୁଛନ୍ତି ଆମ ଲିଡର ବୋଲି, କେହି କହିନାହାନ୍ତି। କିଏ କରୁଥିଲେ? ନାଇଁ ଆଜ୍ଞା, ଆମେ ତ କେବେ ଦେଖିନୁ ଅଭିଯୋଗ ଶୁଣାଣି କୋଉଠି କରୁଥିଲେ। କୋଉଠି କରୁଥିଲେ ଆଜ୍ଞା? କୋଉଠି କରୁଥିଲେ କୁହନ୍ତୁ?
ଆପଣଙ୍କ ଭିତରୁ ଅନେକ ମଧ୍ୟ ଆସିଛନ୍ତି।
ଆମେ ନବୀନ ନିବାସ ଆସି ନବୀନ ପଟ୍ଟନାୟକ ଭେଟୁଥିଲୁ। ହଁ, ଭେଟି ଚାଲିଛି ଆଜ୍ଞା। ଏବେ ଚିଠି ଲେଖିକି ଦେଇଛୁ, ନବୀନ ବାବୁ ଯଦି ଭେଟିବେ ଆଜ୍ଞା, ଆମେ ତାଙ୍କୁ ଗୁହାରି କରିବୁ। ଭେଟିଲେ କହିବୁ ଆଜ୍ଞା ଦେଖନ୍ତୁ, ଆମେ ପାଣ୍ଡିଆନ ସାର୍ ଯାହା ଓଡ଼ିଶା ପାଇଁ, ଆମ ଏଇ ଯୋଉ ଆମେ ବି ପିଲାଙ୍କଠୁ ଶୁଣିଛୁ, ପାଣ୍ଡିଆନ ସାର୍ଙ୍କ ବହୁତ ଓଡ଼ିଶାର ଡେଭଲପମେଣ୍ଟରେ ପାଣ୍ଡିଆନ ସାର୍ଙ୍କ ବହୁତ ହାତ ଅଛି ଆଜ୍ଞା। ଓଡ଼ିଶା ଆଜି ଯଦି ପହଞ୍ଚିଛି ଏଇ ନବୀନ ବାବୁ ପାଣ୍ଡିଆନଙ୍କ ସାର୍ ସକାଶୁ। କିନ୍ତୁ ପାଣ୍ଡିଆନ ସାର୍ଙ୍କୁ ଓଡ଼ିଶା ଗ୍ରହଣ କରୁନି, ଯେହେତୁ ସିଏ ଆମ ଓଡ଼ିଆର ଓଡ଼ିଆ ନା ଓଡ଼ିଆ ପୁଅ ନା ଓଡ଼ିଆ ଭାଇ। ସିଏ ହଉଛନ୍ତି ଯେହେତୁ ତାମିଲ, ଓଡ଼ିଆ ଲୋକ ଟିକେ ପସନ୍ଦ କରୁନାହାନ୍ତି। ତ ଟିକେ ସିଏ ଯଦି ଗୋଟେ ଜିନିଷ ଡଙ୍ଗାଟା ବୁଡି ଯାଉଛି, ମୁଁ ଯଦି ଡଙ୍ଗାରୁ ପାଦ କାଢିଦେଲେ ଡଙ୍ଗା ଉଠିବ, ତାହେଲେ ମୁଁ ଡଙ୍ଗାରୁ ପାଦ କାଢିଦେବାଟା ମୋ ପାଇଁ ହଉଛି ସଚୋଟ ପଣିଆ, ମୁଁ ହେବି ଭଲ।
ନିଜେ ପରା ଭିକେ ପାଣ୍ଡିଆନ।
ମୁଁ ଚାହୁଁଛି ଆଜ୍ଞା, ଗୋଡ଼ କାଢିଦେଲେ ବହୁତ ଖୁସି ଲାଗିବ ଆଜ୍ଞା। ଆପଣ ପଛପଟେ ରହିକି ଠିକ ରୁହନ୍ତୁ, କିନ୍ତୁ ସାମ୍ନାକୁ ଆସନ୍ତୁ, କେହି ଗ୍ରହଣ କରୁନାହାନ୍ତି। ହଁ, ନିଶ୍ଚିନ୍ତ ଆଜ୍ଞା, ଆମେ ନବୀନ ବାବୁ ଫ୍ୟାନ୍, ଆମେ ବିଜୁ ବାବୁ ଫ୍ୟାନ୍, ଆମେ ବିଜୁ ଜନତା ଦଳ ଫ୍ୟାନ୍ ଆଜ୍ଞା। I love you ନବୀନ ବାବୁ ଆଜ୍ଞା। ସେ ଯୋଉ ଜିନିଷଟା କହୁଛନ୍ତି ଆଜ୍ଞା, ପାଣ୍ଡିଆନ ସାରଙ୍କ କେବଳ ଯଦି କଣ୍ଟ୍ରୋଭର୍ସି ଚାଲିଛି ଆଜିକା ଡେଟ୍ରେ କେବଳ ପାଣ୍ଡିଆନ ସାରଙ୍କ ସକାଶୁ, ନା କି ବିଜୁ ଜନତା ଦଳ ପାଇଁ କଣ୍ଟ୍ରୋଭର୍ସି ଚାଲିଛି।
ପଚାରିବାକୁ ଚାହିଁବି, ଏଠି ଦୁଇଟି ପ୍ରଶ୍ନ ଅଛି ଆପଣଙ୍କୁ। ଆପଣ କହିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଅବଗତ କରାଇବେ ଯେ ଭିକେ ପାଣ୍ଡିଆନଙ୍କୁ ସେ ସାମ୍ନାକୁ ନ ଆସନ୍ତୁ। ସିଏ ଅବସର ନେଲା ପରେ ସାମ୍ନାକୁ ଜମା ଆସିନାହାନ୍ତି। ଏ ପ୍ରଶ୍ନ କାହିଁକି ମନ ଭିତରେ ଆସୁଛି ଆପଣଙ୍କର?
କିନ୍ତୁ ଲୋକଙ୍କ ମନରେ ଅଛି, ଯେହେତୁ ଅବସର ନେଲେ ସର୍ବସମ୍ମୁଖୀନ ଆଗରେ, ତ ସେଇଭଳି ଆଉ ଥରେ ଯେହେତୁ ଇଲେକ୍ସନ, ରାଜ୍ୟ ଇଲେକ୍ସନ ଆମର ସରିଲା, ବିଜୁ ଜନତା ଦଳ ହାରିଲା, ସମସ୍ତଙ୍କର ମନ
ଲୋକଙ୍କ ମନ ଭିତରେ ପ୍ରଶ୍ନ ଅଛି। ଆପଣ ଛାତ୍ର ବିଜେଡି, ଯୁବ ବିଜେଡିରେ କାମ କରୁଛନ୍ତି, ଆପଣ ତ ସେ ପ୍ରଶ୍ନ ତାଙ୍କ ମନ ଭିତରୁ ହଟେଇ ଦେବା କଥା।
ଆମ ମନରେ ତ ସେ ଜିନିଷଟା ଆସୁଛି ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ
ମନରେ କଣ ଆସୁଛି?
କିନ୍ତୁ ପାଣ୍ଡିଆନ ସାର୍ ସର୍ବସମ୍ମୁଖରେ ଆସିକି ନିଜେ କହିଦିଅନ୍ତୁ କି ମୋର ଏ ବିଜୁ ଜନତା ଦଳରେ କିଛି ମୁଣ୍ଡ ଖେଳିବାର ନାହିଁ। ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ସେଇଟା ହଉଛି ଆମ ବଡ ନିଷ୍ପତ୍ତି। ଯାହା ନବୀନ ବାବୁ ନିଷ୍ପତ୍ତି ନେବେ ସେଇଟା ହଉଛି ଆମର ବଡ ନିଷ୍ପତ୍ତି।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ। ଆରେ ପାଣ୍ଡିଆନ ଗୋ ବ୍ୟାକ୍।
ପୁଣି ଥରେ ନବୀନ ନିବାସ ସମ୍ମୁଖରେ ଚିତ୍ର ଆପଣ ଦେଖୁଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦିଆଯାଉଛି। ନବୀନ ପଟ୍ଟନାୟକ ଏବଂ ବିଜେଡିର ସମର୍ଥକମାନେ ଏକାଠି ହେଉଛନ୍ତି। ସମସ୍ତେ ବିଜେଡି ଭିତରେ ଚାଲିଥିବା ବିଶୃଙ୍ଖଳାର ସମାଧାନ ନେଇ ଆଶା ରଖିଛନ୍ତି ଏବଂ ସଭାପତିଙ୍କ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
କମିଲା ରେପୋ ରେଟ୍, 0.25 ବେସିସ୍ ପଏଣ୍ଟ କମାଇଲା ଆରବିଆଇ। ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା, 6.25ରୁ 6%କୁ କମିଲା ରେପୋ ରେଟ୍।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ ଫଳରେ ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବିଶେଷ କରି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। 10 ଓ 11ରେ ବର୍ଷା ରହିବ ଅଧିକା ପ୍ରଭାବ। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 10ରେ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ସେପଟେ ଗତ କିଛି ଦିନ ହେବ ଯେଉଁଭଳି ଗରମ ଓ ଗୁଳୁଗୁଳି ଲାଗି ରହିଛି, ତାତିରୁ ତ୍ରାହି ମିଳିବ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଅପରାହ୍ନରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି। କୁହାଯାଉଛି ଭେଟଘାଟ ସମୟରେ କିଛି ସରକାରୀ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହୋଇନଥିବା ବେଳେ ବୋର୍ଡ ଓ ନିଗମ ଅଙ୍କ ବି ଛିଡୁନି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବି ଅଙ୍କ କଷା ଚାଲିଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କର ଭେଟଘାଟ ବେଶ ଗୁରୁତ୍ୱ ରଖୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 10 ତାରିଖରେ ଓଡ଼ିଶା ଗସ୍ତ କରୁଥିବା ବେଳେ ସାଂଗଠନିକ ଦିଗକୁ ନେଇ ବି ରହିଛି ନେତୃତ୍ୱଙ୍କ ସହିତ ଆଲୋଚନା।
ବ୍ରେକ୍ ପରେ ସ୍ୱାଗତ। ତେବେ ବିଜେଡି ଭିତରେ ଚାଲିଥିବା ଏଭଳି ସ୍ଥିତିକୁ ନେଇ ସବୁଆଡ଼େ ଚର୍ଚ୍ଚା। ଗୋଟିଏ ଗୋଟିଏ ଜାଗାରେ ନେତାମାନେ ଏକାଠି ହେଉଛନ୍ତି, ମେଳି କରୁଛନ୍ତି, ବୈଠକ କରୁଛନ୍ତି ଏବଂ ବୈଠକର ଏଜେଣ୍ଡା କ'ଣ ରହୁଛି, ବୈଠକରେ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି, ତାହା ଏ ସାମ୍ନାକୁ ଆସିବା ପରେ ନେତାମାନଙ୍କର ପ୍ରତିକ୍ରିୟା ଯାହା ରହୁଛି କି ବିଜେଡି ଭିତରେ ଚାଲିଥିବା ବିଶୃଙ୍ଖଳା ନାହିଁ ଏବଂ କୌଣସି ବାହ୍ୟ ଶକ୍ତିକୁ ଆମେ ବରଦାସ୍ତ କରିବୁ ନାହିଁ ଏବଂ ବିଜେଡି ଏକ ହେଇ ରହିଛି, ଆଗକୁ ଆହୁରି ସଶକ୍ତ ରହିବ।
ତାମିଲ ଶାସନ କରୁଛନ୍ତି, ସେଗୁଡ଼ା ଆମେ କହିବାକୁ ଏଠୁ।
କିନ୍ତୁ ଏବେ ନବୀନ ନିବାସ ସମ୍ମୁଖରେ ବଦଳୁଥିବା ଚିତ୍ର ବିଜେଡି ଦଳ ଭିତରେ ଚାଲିଥିବା ବିଶୃଙ୍ଖଳା ତାହା ପ୍ରମାଣିତ କରୁନାହିଁ।
ଆଜ୍ଞା, ଆମେ ଆଜ୍ଞା ଚାହୁଁଛୁ ପାଣ୍ଡିଆନ ବାବୁ
ନବୀନ ନିବାସ ସମ୍ମୁଖରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବେ କିଛି ଯୁବ ନେତା ଏବଂ କିଛି ବିଜେଡିର ସମର୍ଥକ ସମସ୍ତେ ଏକାଠି ହୋଇଛନ୍ତି, କର୍ମୀମାନେ ଏକାଠି ହୋଇଛନ୍ତି।
ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢିବ ଏବଂ ଆଗକୁ ଗ୍ରୋ କରିବ। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ଯେତେବେଳେ
ସେମାନେ ସିଧା ସିଧା ସେ ଅଭିଯୋଗ କରୁଛନ୍ତି କି ବିଜେଡିରେ ଅନ୍ୟମାନଙ୍କର ଦଳୀୟ ନିଷ୍ପତ୍ତି ବା ଦଳୀୟ ଯେଉଁ ଚିନ୍ତାଧାରା ତାହା ଗ୍ରହଣୀୟ ନୁହେଁ ଏବଂ ସେମାନେ ତୁରନ୍ତ ବାହାରି ଯାଆନ୍ତୁ। ସିଧା ସିଧା ଟାର୍ଗେଟ କରି ପାଣ୍ଡିଆନକୁ ଦଳର ହସ୍ତକ୍ଷେପ ନ କରିବା ପାଇଁ ସେମାନେ କହୁଛନ୍ତି ଏବଂ ଏ ନେଇ କିଛି ଗୋଟେ କଡ଼ା ନିଷ୍ପତ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ନିଅନ୍ତୁ, ଏ ନିବେଦନ ମଧ୍ୟ ସେମାନେ କରୁଛନ୍ତି।
ତାମିଲ ଶାସନ କରୁଛନ୍ତି, ସେଗୁଡ଼ା ଆମେ କହିବାକୁ ଆଜ୍ଞା,
ତେବେ ନବୀନ ନିବାସ ଆଗରେ ନବୀନ ଜିନ୍ଦାବାଦର ନାରା ପକାଉଛନ୍ତି, ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଉଛନ୍ତି କିଛି ବିଜେଡିର ସମର୍ଥକ, ବିଜେଡି କର୍ମୀମାନେ।
ଆମେ ଆଜ୍ଞା ଚାହୁଁଛୁ ପାଣ୍ଡିଆନ ବାବୁ
ଭୁବନେଶ୍ୱରରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢିବ ଏବଂ ଆଗକୁ ଗ୍ରୋ କରିବ।
ରାଜଧାନୀରେ ଏବେ ବିଜେଡି ରାଜନୀତି ଖୁବ୍ ଉଷ୍ମ ହେଉଛି।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ଯେତେବେଳେ
ବିଭିନ୍ନ ସ୍ଥାନରେ ଦଳର ବରିଷ୍ଠ ନେତାମାନେ ବୈଠକ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଦଳକୁ କେମିତି ଏକ କରି ରଖିବେ। ତାର ଭିତରେ ଦଳର ଅନେକ ନେତା ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିଏ କାହାକୁ ଆକ୍ଷେପ କରୁଛି, କିଏ ତାକୁ ସମର୍ଥନ କରୁଛି, ତା ସହିତ କିଏ ତାକୁ ଡିଫେଣ୍ଡ କରୁଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯେତେବେଳେ ସଂସଦରେ ୱାକଫ ବିଲ୍କୁ ନେଇକି ଭୋଟ ହେଲା ଏବଂ ଭୋଟ ସମୟରେ ଯେଉଁ ଭିନ୍ନ ମତ ରହିଲା, ଯେଉଁଭଳି ଭାବରେ ବିଜେଡି ନିଜର ଆଭିମୁଖ୍ୟକୁ ଶେଷ ସମୟରେ ପରିବର୍ତ୍ତନ କଲା, ତା ପରଠାରୁ ଏ ଆଲୋଚନା ଆହୁରି ଅଧିକ ହୋଇଥିଲା କି ବିଜେଡିରେ ନିଷ୍ପତ୍ତି କିଏ ନେଉଛି ଏବଂ ବିଜେଡିର ଏ
ତାମିଲ ଶାସନ କରୁଛନ୍ତି, ସେଗୁଡ଼ା ଆମେ କହିବାକୁ ଏଠୁ। ଆମେ ଆଜ୍ଞା ଚାହୁଁଛୁ ପାଣ୍ଡିଆନ ବାବୁ
ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢିବ ଏବଂ ଆଗକୁ ଗ୍ରୋ କରିବ।
ନିଷ୍ପତ୍ତି ପାଇଁ, ଏ ଆଭିମୁଖ୍ୟ ପାଇଁ ପୁରା ଦଳ, ସବୁ ନେତା ଅପଦସ୍ଥ ହେଉଛନ୍ତି, ଯେଉଁଥିପାଇଁ ସମସ୍ତେ ବର୍ତ୍ତମାନ ଏକାଠି ହେଉଛନ୍ତି ଏବଂ ବିଜେଡିର ଅଲଗା ଅଲଗା ମେଳି ଦେଖିବାକୁ ମିଳୁଛି।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ଯେତେବେଳେ
ଆଜିର ଡେଭଲପମେଣ୍ଟ ବା ଆଜିର ଯଦି କାର୍ଯ୍ୟକ୍ରମ ଦେଖିବେ, ତାହେଲେ ବିଜେଡିର ଭିନ୍ନ ଭିନ୍ନ ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ଜାଗାରେ ଆଜି ବୈଠକ କରିଥିଲେ। ଦୀର୍ଘ ଦିନ ଧରି ବିଜେଡି ନେତାଙ୍କ ମନରେ ଯେଉଁ ଅସନ୍ତୋଷ କୁହୁଳୁଛି ତାକୁ ଏବେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି ବିଜେଡିର ନେତାମାନେ, ଯାହା କିଏ କିଏ ସାମ୍ନାରେ ମଧ୍ୟ ଆସି କହିବାରେ ଲାଗିଲେଣି।
ତାମିଲ ଶାସନ କରୁଛନ୍ତି, ସେଗୁଡ଼ା ଆମେ କହିବାକୁ ଏଠୁ। ଆଜ୍ଞା,
ଯେମିତିକି ଦେବାଶିଷ ସାମନ୍ତରାୟ ପୁଣି ଥରେ ଆଜି ଓଡ଼ିଆ ଅସ୍ମିତା କହି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ମଧ୍ୟ ଆଲୋଚନା ହେଉଛି।
ଆମେ ଆଜ୍ଞା ଚାହୁଁଛୁ ପାଣ୍ଡିଆନ ବାବୁ।
ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ।
ଆସିବା ଅନ୍ୟ ଖବରକୁ। 24 ଘଣ୍ଟାରେ ଦୁର୍ବଳ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସୁଦୃଶ୍ୟ ଲଘୁଚାପ। ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଝଡ଼ ପବନ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 17 ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ଦେଇଛି ବିଭାଗ। ଏହା ସହିତ ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରୁ 19 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଏହି 6 ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 11 ତାରିଖରେ 16 ଜିଲ୍ଲାରେ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷା ବି ପ୍ରଭାବିତ କରିବ ଉପକୂଳ ଏବଂ ଉତ୍ତର ଓଡ଼ିଶାକୁ। ତେବେ ଆସନ୍ତା 24 ଘଣ୍ଟାରେ ଏହାର ପ୍ରଭାବ ଉତ୍ତର ଉପକୂଳ ଓଡ଼ିଶାରେ ଆରମ୍ଭ ହେବା ସହିତ ଆସନ୍ତା 10 ତାରିଖରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ମ୍ୟାପ୍ ଅନୁସାରେ ନଜର ପକାଇ ନେବା ଯେ କେଉଁଠି କି ପ୍ରକାର ଆଲର୍ଟ ଦିଆଯାଇଛି ଏବଂ କେଉଁଠି କେତେ ସଚେତନ ରହିବାକୁ ପଡ଼ିବ ଲୋକଙ୍କୁ, ଏହାଦ୍ୱାରା ମଧ୍ୟ ସାଧାରଣ ଲୋକ ଅବଗତ ହୋଇଯିବେ। ତେବେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍ ଅନୁଯାୟୀ ଯଦି ଆମେ ଦେଖିବା କିଭଳି ଭାବରେ କାଳବୈଶାଖୀ ବର୍ଷା ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟକୁ ମଧ୍ୟ ପ୍ରଭାବିତ କରୁଛି, ଯାହା ଆସନ୍ତା 24 ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସାଙ୍ଗକୁ ମାଲକାନଗିରି ଜିଲ୍ଲା, ଏହିସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ପକେଟରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ବର୍ଷା ରହିବ। ହାଲୁକା ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି ଦେଖିବା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିଛି, କିନ୍ତୁ ତାର ପ୍ରଭାବରେ ମଧ୍ୟ ଆସନ୍ତାକାଲି କିଛିଟା ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ସବୁଠୁ ଅଧିକ ବର୍ଷା ଯଦି ଆମେ କହିବା ଉପକୂଳ ପକେଟରେ ହେବ। ତା ସାଙ୍ଗକୁ ଆମେ ଯଦି କହୁଛେ, ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ଆସୁଛି, ପ୍ରବଳ ଗରମ ଅନୁଭୂତ ହେଉଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ପ୍ରଭାବରେ କାଳବୈଶାଖୀ ମଧ୍ୟ ବେଶ ପ୍ରଭାବିତ କରିବ। ସେଥିପାଇଁ ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ୟେଲୋ ଆଲର୍ଟ ଦିଆଯାଇଛି ବର୍ଷା ପାଇଁ, ତା ସାଙ୍ଗକୁ ପବନ ପାଇଁ ଆମେ ଯଦି ଦେଖିବା, ଝଡ଼ ପବନ ନେଇ କିଛି କିଛି ସ୍ଥାନରେ ଏଇ ଯେଉଁ ରେଡ୍ ସିମ୍ବଲ ମଧ୍ୟ ଦିଆଯାଇଛି। ଏହାର ଅର୍ଥ ଆମେ ଯଦି କହିବା, ପବନର ବେଗ ଝଡ଼ ବର୍ଷା ସମୟରେ ଅଧିକ ରହିବ, ପାଖାପାଖି 50ରୁ 60 କିଲୋମିଟର ରହିବ, ଝଟକା ପବନ ତାଠାରୁ ଅଧିକ ହୋଇପାରେ। ଏବଂ ଆମେ ଯଦି ନଜର ପକାଇ ନେବା, ମୁଁ ଆପଣଙ୍କୁ ଦେଖାଉଛି ଯେ 10 ତାରିଖରେ କିଭଳି ଭାବରେ କେବଳ 5 ଜିଲ୍ଲାକୁ, ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଛାଡ଼ିଦେଲେ ବାକି 25 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା। ତା ବାଦ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ତାଠାରୁ କମ୍ ପ୍ରଭାବ ରହିବ ବୋଲି କୁହାଯାଉଛି। କିନ୍ତୁ ମୋଟାମୋଟି 10 ତାରିଖରେ ଉଭୟ କାଳବୈଶାଖୀ ଏବଂ ଲଘୁଚାପର କିଛି ପ୍ରଭାବ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ସେଇଭଳି ଭାବରେ 11 ତାରିଖରେ ସାମାନ୍ୟ କମ୍ ରହିବ ପ୍ରଭାବ, କାଳବୈଶାଖୀର ପ୍ରଭାବ। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ, କିନ୍ତୁ ଉତ୍ତର ଉପକୂଳ ଏବଂ ଦକ୍ଷିଣର କିଛି ପାର୍ଟରେ 11 ତାରିଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ରହିବ। ଯେଉଁ ସମୟରେ କାଳବୈଶାଖୀ ବର୍ଷା ଝଡ଼ ପବନ ହେବ, ସେହି ସମୟରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ ଏବଂ ପରିବେଶ ମଧ୍ୟ ଥଣ୍ଡା ରହିବ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ସମୟରେ ଯେଉଁଠି ବର୍ଷା ହେବ ନାହିଁ, ସେଠି ମଧ୍ୟ ଯଦି ଦେଖିବା ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହିତ ତାପମାତ୍ରା ମଧ୍ୟ ଆମେ ଯଦି କହିବା ଅନୁଭୂତ ହେବ। ଯଦିଓ ତାପମାତ୍ରା ଆଗକୁ 3 ଦିନ ପର୍ଯ୍ୟନ୍ତ ସେଭଳି ଆଖି ଦୃଶ୍ୟା ବଢ଼ିବ ନାହିଁ କିମ୍ବା ପାଗରେ ପରିବର୍ତ୍ତନ ଏତେଟା ଆମେ ଯଦି କହିବା ଖରାରେ ତାତିରେ ଏତେ ପରିବର୍ତ୍ତନ ହେବ ନାହିଁ ବା ତାପମାତ୍ରା ବୃଦ୍ଧି ପାଇବ ନାହିଁ। କିନ୍ତୁ ଆମେ ଯଦି କହିବା କାଳବୈଶାଖୀ ବର୍ଷା କିଛି କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କିଛି ସମୟ ପାଇଁ, ସେଥିପାଇଁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇଭଳି ଆମେ ଯଦି ଦେଖିବା 12 ତାରିଖର ଚିତ୍ର ଯଦି ଦେଖିବା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ କେବଳ ଆଲର୍ଟ ଦିଆଯାଇଥିବା ବେଳେ ବାକି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ସାରା ରାଜ୍ୟରେ କୌଣସି ପ୍ରକାର ଆଲର୍ଟ ନାହିଁ। ଏଣୁ ଯେତେବେଳେ ଆଲର୍ଟ ଦିଆଯାଏ ନାହିଁ, ବେଶ ଖରା ତାତି ମଧ୍ୟ ଅନୁଭୂତ ହେବ। ଏବଂ 13 ତାରିଖରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେଉଛି। କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ 13 ତାରିଖରୁ ରାଜ୍ୟରେ ପୁଣି ଥରେ ଖରା ବଢ଼ିବ। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା କାଳବୈଶାଖୀ ସାଙ୍ଗକୁ ଲଘୁଚାପର ବର୍ଷା କିଛିଟା ତାତିରୁ ତ୍ରାହି ଦେବ।